ନମସ୍କାର। ଆଜି ମୁଁ ବନେଇବା ପାଇଁ ଯାଉଛି ଚିତାଲାଗି ଅମାବାସ୍ୟା ପାଇଁ ଯେଉଁ ଆମର ଚିତଉ ପିଠା, ସେଇ ଚିତଉ ପିଠା ବନେଇବି, କ୍ଷୀର ଚିତଉ ପିଠା। ଏ ଦେଖନ୍ତୁ, ମୁଁ ଗୋଟେ ବାଟି ଚାଉଳ ନେଇଛି। ତାକୁ ଏବେ କ'ଣ ଭଲ ଭାବରେ ଭିଜେଇ ନେବି। ତ ୟାକୁ ଆପଣ ନିହାତି 7ରୁ 8 ଘଣ୍ଟା ୟା ଗୋଟେ ରାତି ପୁରା ଭିଜେଇ ନେବେ। ତ ଏବେ ଚାଲନ୍ତୁ, ମୁଁ ଆକୁ ପାଣି ଦେଇକି ଭିଜେଇବି। ଏଠି ଦେଖନ୍ତୁ, ମୁଁ ପାଣି ନେଇକି ଭିଜେଇ ନେଇଛି ପୁରା। ଆଉ ୟାକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେବି, ତାପରେ ଯାଇକି ଆମେ ୟାକୁ ଗ୍ରାଇଣ୍ଡ କରିବା। ତ ଇଏ ମୁଁ ଅରୁଆ ଚାଉଳ ନେଇଛି। ଆପଣଙ୍କ ପାଖରେ ଅରୁଆ ଚାଉଳ ଥିବ ତ ଅରୁଆ ଚାଉଳ ନେଇକି ଆପଣ କରିବେ।
ଏବେ ଦେଖନ୍ତୁ, ମୁଁ ଏଇଟାକୁ ପୁରା 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ଆଉ ତାକୁ ଏବେ କ'ଣ କରିବି ନା, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଆପଣ ଯଦି ଚାହିଁବେ କି ଗୋଟେ ଦିନ ଆଗରୁ, ମାନେ ଗୋଟେ ରାତି ପୁରା ଭିଜେଇକି ବି ରଖିପାରିବେ ଆଉ ସକାଳୁ ତାକୁ କରିପାରିବେ। ନା, ମୁଁ ଏଠି 7ରୁ 8 ଘଣ୍ଟା ଭିଜେଇକି ରଖିଛି। ତ ଭିଜେଇକି ରଖିଲା ପରେ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇଯାଉଛି। ଏଇଠି ମୁଁ ସବୁ ଚାଉଳକୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ମୁଁ ଏଠି କ'ଣ କରିବି ନା, ଏଇ ଯେଉଁ ନଡ଼ିଆ ସବୁ ଥିଲା, ତ ନଡ଼ିଆକୁ ମୁଁ ଏଥିରେ ପକାଉଛି। ତ ମୁଁ ଏଇଠି ବେଶୀ ଚାଉଳ ନେଇନି, ନିହାତି ମୁଁ ନେଇଥିଲି ଅଧା ବାଟିରେ, ଆପଣମାନଙ୍କୁ ଦେଖିଥିଲି ଅଧା ବାଟିରେ ଚାଉଳ। ସେ ଅଧା ବାଟି ଚାଉଳକୁ ତା ସହିତ ମୁଁ ଏତିକି ନଡ଼ିଆ ନେଇଛି। ତ ଆପଣ ଚାହିଁଲେ ନଡ଼ିଆକୁ କୋରିକି ବି ନେଇପାରିବେ। ମୁଁ ଏଠି କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବି, ତ ସେଥିପାଇଁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ତ ସେ ଇଏ ଚାଉଳ ସହିତ ପୁରା ବାଟି ହେଇଯିବ। ଏବେ କ'ଣ କରିବା ନା, ଆକୁ ଆମେ ବାଟି ନେବା। ଏଇଠି ମୁଁ କ୍ଷୀର ନେଇକି ବାଟିବି। ତ ଆପଣ ଚାହିଁଲେ ଯଦି କ୍ଷୀର ୟୁଜ୍ କରୁନାହାନ୍ତି ତ ପାଣି ଦେଇକି କରିପାରିବେ। ତ ମୁଁ ଏଇଠି କ୍ଷୀର ଚିତଉ ପିଠା ବନେଇବି, ତ ସେଥିପାଇଁ ମୁଁ ଏଇଠି କ୍ଷୀର ଦେଇକି ହିଁ ଆକୁ ସବୁ ନଡ଼ିଆ ଆଉ ଚାଉଳକୁ ବାଟି ନେବି। ଆଉ କ୍ଷୀର ରୁମ୍ ଟେମ୍ପରେଚରରେ ଯେମିତି ରହିବା କଥା ସେମିତି, ବେଶୀ ଥଣ୍ଡା ନେବେନି କି ଗରମ ନେବେନି। ରୁମ୍ ଟେମ୍ପରେଚରରେ କ୍ଷୀର ଯେମିତି ଥାଏ ସେମିତି ହିଁ ନେବେ। ଚାଲନ୍ତୁ ଏବେ ବାଟିଦେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି ନଡ଼ିଆ ଆଉ ଚାଉଳକୁ ଭଲ ଭାବରେ। ଦେଖନ୍ତୁ, ମୁଁ ବାଟି ଆଣିଛି, ଗ୍ରାଇଣ୍ଡିଙ୍ଗ କରି ଆଣିଛି, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଆକୁ କ'ଣ କରିବି ନା, ଗୋଟେ ଜାଗାକୁ ମୁଁ ଏବେ ବାହାର କରିନେବି। ସ୍ୱାଦ ଅନୁସାରେ ଲୁଣ ଆଉ 2 ଚାମଚର ଚିନି। ଚିନି ଆମେ ଏଇଠି ବେଶୀ ଦେବୁନି, କାହିଁକିନା ମୁଁ ଯେଉଁ କ୍ଷୀର ଚିତଉ କରିବି, ତ କ୍ଷୀରରେ ଯେଉଁ ଆମେ କ୍ଷୀରରେ ପକାଇବୁ, ସେ କ୍ଷୀରରେ ଆମେ ଚିନି ଦେଇକି କ୍ଷୀରକୁ ଭଲ ଭାବରେ ଫୁଟେଇ ନେବୁ। ତ ସେଠି ମୁଁ ଚିନି ଦେବି ବେଶୀ, ତ ଏଇଠି ଦେବିନି। ଏଇଠି ଖାଲି ଟିକେ ଖାଲି ମିଠା ଲାଗିବା ପାଇଁ ମୁଁ ଚିନି ଦେଉଛି। ଯଦି ଆପଣମାନେ ବେଶୀ ମିଠା ଖାଉନଥିବେ ତାହେଲେ ଏଇଠି ଆପଣ ଚିନି ଦେବେନି, କାହିଁକିନା ଯେଉଁ ଆମେ କ୍ଷୀରରେ ଚିନି ପକାଇକି କ୍ଷୀରଟାକୁ ଫୁଟେଇବୁ, ସେଥିରେ ବି ବହୁତ ଚିନି ରହିବ। ତ ମୁଁ ଏଇଠି ସେଥିପାଇଁ ଅଳ୍ପ 2 ଚାମଚର ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ତାକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେବି। ଆଉ ଏଇଠି କ'ଣ କରିବି ନା, ମୁଁ କଟା ନଡ଼ିଆ ରଖିଥିଲି, ତାକୁ ଏଇଠି ଦେଉଛି। ତ ଯେତେବେଳେ ଖାଇବେ ନା ଆପଣ ଚିତଉ ପିଠା, ତ ସେତେବେଳେ ଏଇ ନଡ଼ିଆ ଗୋଟେ ଗୋଟେ ଖାଇଲେ ନା ସେ ପିଠା ସହିତ ତାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ବହୁତ ଭଲ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଏଇଠି କିଛି ନଡ଼ିଆ ନେଇଛି। ଆପଣ ଆପଣ ହିସାବରେ ନେବେ। ଯଦି ଆପଣ ବେଶୀ ନଡ଼ିଆ ନେଇପାରିବେ, କମ୍ ବେଶୀ କରିପାରିବେ, ସେଇଟା ଆପଣଙ୍କ ହିସାବରେ ନେବେ। ମୁଁ ଏଇଠି ଅଳ୍ପ ନଡ଼ିଆ ନେଇଛି।
ଏଠି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆକୁ କ'ଣ କରିବା ନା, 2ରୁ 3 ଘଣ୍ଟା ଟିକେ ରେଷ୍ଟ ଦେଇଦେବା। ରେଷ୍ଟ ଦେଇଦେଲେ ସେ ଯେଉଁ ଆମର ପିଠଉଟା ଫୁଲିଯିବ। ଭଲ ଭାବରେ ଫୁଲିଗଲା ପରେ ତାକୁ ଆମେ ପିଠା ବନେଇବୁ, ତ ଆମର ପିଠା ନରମ ନରମ ହେବ। ଏଇଠି ଆମେ ପୁରା ଘୋଡ଼ଣୀ ଦେଇକି 2ରୁ 3 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା।
ଏବେ ଆମେ କ୍ଷୀର ଗରମ କରିନେବା। କ୍ଷୀର ଚିତଉ କରିବା, ସେଥିପାଇଁ ଆମେ କ୍ଷୀର ନେଇଯିବା ଗରମ କରିକି। ତ ମୁଁ ଏଠି କିଛି କ୍ଷୀର ନେଉଛି। ଏ କ୍ଷୀର ମୁଁ ଫୁଟେଇକି ରଖିଥିଲି, ତ ଆଉ ଟିକେ ଏଥିରେ ଗରମ କରିନେବା ଆମେ ଫୁଟେଇକି। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏଠି ଦେଖନ୍ତୁ, ଭଲ ଭାବରେ ପୁରା କ୍ଷୀର ଫୁଟୁଛି। ତ ଏଇ ଟାଇମ୍ରେ ଆମେ କ'ଣ କରିବୁ ନା, କ୍ଷୀର ଫୁଟିଗଲା ପରେ ଚିନି ଢାଳିଦେବୁ। ତ ଆପଣ ଯେଉଁ ହିସାବରେ ମିଠା ଖାଇବେ ସେଇ ହିସାବରେ ବେଶୀ କମ୍ କରିପାରିବେ।
ତ ମୁଁ ଏତିକି ଚିନି ନେଇଛି, ଗୋଟେ ବାଟିରେ ହାଫ୍ ବାଟି ଚିନି ନେଇଛି। ନେଇକି ତାକୁ ଏବେ ଭଲ ଭାବରେ କ୍ଷୀର ସହିତ ଗୋଳେଇ ନେବି। ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ଅଳେଇଚ ପାଉଡ଼ର ନେଇଛି। ତ ଆପଣ ଏଇଠି ଟିକେ ଅଳେଇଚ ପାଉଡ଼ର ନେଇକି ଆକୁ ଭଲ ଭାବରେ ଗୋଳେଇବେ, ମାନେ କ୍ଷୀରଟାକୁ ଗୋଳେଇକି ଫୁଟେଇ ନେବେ ପୁରା, ଯେମିତି ଗୋଟେ ବାସ୍ନା ବହୁତ ଭଲ ଆସେ, ଯେଉଁ ଏଇ ଅଳେଇଚର ବାସ୍ନାଟା। ଏଇଠି ଆମର କ୍ଷୀର ଫୁଟିଗଲାଣି। ତ ଏବେ ଆମେ କ'ଣ କରିବା ନା ଆକୁ ସାଇଡ଼କୁ ରଖିଦେବା। ତ ଏବେ କ'ଣ କରିବା, ଆମେ ଚିତଉ ପିଠା ବନେଇବା। କ୍ଷୀରକୁ ସାଇଡ଼କୁ ରଖିଦେଇକି ଚିତଉ ପିଠା ବନେଇବା। ଚିତଉ ପିଠା ବନେଇବା ପାଇଁ ମୁଁ ଏଇଠି କଢ଼େଇ ନେଇଛି। ତ ଆପଣ ଯେଉଁଥିରେ ବନଉଥିବେ ପିଠା ସେଇ ହିସାବରେ ନେବେ, କିନ୍ତୁ କଢ଼େଇରେ ଚିତଉ ପିଠା ବନେଇଲେ ତ ସେଇଟା ଭଲ ହୁଏ। ତ ମୁଁ କଢ଼େଇ ନେଇଛି, ଏଠି କଢ଼େଇ ଗରମ ପାଇଁ ଛାଡ଼ିଦେବା। କଢ଼େଇକୁ ପୁରା ଭଲ ଭାବରେ ଗରମ କରିବେ, ନହେଲେ ପିଠା ଲାଗିଯିବ କଢ଼େଇରେ, ଉଠିବନି। କଢ଼େଇକୁ ପୁରା ଭଲ ଭାବରେ ଗରମ କରିବେ। ଏଠି ଦେଖନ୍ତୁ, କଢ଼େଇ ମୋର ଭଲ ଭାବରେ ଗରମ ହେଇଗଲାଣି। ତ ମୁଁ ଏଠି ତେଲ ନେଇନେବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ଏଠି ଆମେ ପକାଇ ନେବା। ଆମର ତେଲ ବି ଗରମ ହେଇଗଲାଣି, କଢ଼େଇ ବି ଗରମ ହେଇଗଲାଣି। ପକେଇକି ଏଇଠି ଆମେ ଘୋଡ଼େଇ ନେବା। ଆଉ ସବୁବେଳେ ମନେ ରଖିଥିବେ, ଚିତଉ ପିଠା କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ଏକଦମ ମିଡ଼ିୟମ୍ କି ହାଇ କରିବେନି, ଲୋରେ ରଖିକି ଆକୁ ବନେଇବେ। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ହେଇସାରିଛି। ଆଉ ତଳେ ବି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପୁରା, ଯେମିତି ଚିତଉ ପିଠାର ହୁଏ ତଳେ ସେମିତି ହେଇଯାଇଛି, ଉପରେ ବି ହେଇଯାଇଛି। ତ ଏବେ ଆପଣ କ'ଣ କରିବେ ନା ଆମେ ଆକୁ ବାହାର କରିନେବୁ। ତାପରେ ଏଇଠି ଟିକେ ତେଲ ନେଇଯିବା ସେକେଣ୍ଡ ଥର ବନେଇବା ପାଇଁ। ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏବେ ଆମର ଏଇଠି ହେଇଗଲାଣି, ତାକୁ ଆମେ ବାହାର କରିନେବା। ଚିତଉ ପିଠାକୁ କେବେ ଉଲଟେଇବେନି, ଏକାଥରେ ହିଁ ବାହାର କରିନେବେ। ଏଇଠି ଦେଖନ୍ତୁ, ମୋର ସବୁ ଚିତଉ ପିଠା ହେଇଯାଇଛି। ଆଉ ଦେଖନ୍ତୁ, ପଛପଟେ ବି କେତେ ସୁନ୍ଦର ହେଇଛି ମୋର ପୋଡ଼ା ପୋଡ଼ା ଚିତଉ ପିଠା। ଏମିତି ପଛପଟେ ପୋଡ଼ା ପୋଡ଼ା ରହିବା କଥା। ତ ମୋର ଏଇଠି ସବୁ ଚିତଉ ପିଠା ହେଇଯାଇଛି। ଦେଖନ୍ତୁ, ସବୁ ଚିତଉ ପିଠା ମୋର ଏମିତି ହେଇସାରିଛି। ଆକୁ ଏବେ କ'ଣ କରିବା ନା ଆମେ ଯେଉଁ କ୍ଷୀର ଗରମ କରିକି ରଖିଥିଲେ ସେଇ କ୍ଷୀରରେ ଆକୁ ପକାଇଦେବା। କ୍ଷୀରଟା ଟିକେ ଥଣ୍ଡା ହେଇଯାଇଥିଲା ଆମର, ତାକୁ ଆଉ ଟିକେ ଗରମ କରିନେବୁ। ନା ଥଣ୍ଡା କ୍ଷୀରରେ ପକାଇଲେ ନା ସେଇ ପିଠା ଭିତରେ କ୍ଷୀର ଏତେ ପଶିବ ନାହିଁ, ତ ସେଇଥିପାଇଁ ଟିକେ ଗରମ କରି ନେଇକି ପିଠାକୁ ଆ ଭିତରେ ଆମେ ପକାଇବୁ। ଏବେ ଦେଖନ୍ତୁ, କ୍ଷୀର ଆମର ଗରମ ହେଇ ଆସିଲାଣି। ତ ଏବେ ଗୋଟେ ଗୋଟେ କରିକି ପିଠାକୁ ପକାଇ ନେବୁ। ଏଇଠି ଭଲ ଭାବରେ ଆମେ ପିଠାକୁ କ୍ଷୀର ସହିତ ପୁରା ମିଶାଇ ନେବୁ, ଯେମିତି କ୍ଷୀର ଆଉ ପିଠା ଭଲ ଭାବରେ ମିଶିଯିବ। ଏବେ କ'ଣ କରିବି ନା ଆକୁ ଏମିତି ମିଶେଇକି ତ ଗ୍ୟାସ୍ ଅଫ୍ କରିଦେବା, କାହିଁକିନା ଆମର କ୍ଷୀର ଗରମ ହେଇସାରିଲାଣି। ତ ଆକୁ ଏବେ ଏମିତି ମିଶେଇକି ମୁଁ ଆକୁ ନା ଘୋଡ଼େଇକି ଛାଡ଼ିଦେବି ନିହାତି 10ରୁ 15 ମିନିଟ୍। ଆକୁ ଏମିତି ଘୋଡ଼େଇକି ନିହାତି 10ରୁ 15 ମିନିଟ୍ ଛାଡ଼ିଦେବି। ତାପରେ ଦେଖିବା 15 ମିନିଟ୍ ପରେ ଏ ପିଠା ଆମର କ'ଣ ନା କ୍ଷୀର ସହିତ ପୁରା ମିଶି ଯାଇଥିବ ଆଉ ପୁରା କ୍ଷୀର ପିଠା ମାନେ ପିଠା କ୍ଷୀରକୁ ପିଇ ଯାଇଥିବ। ତ ସେଇଟା ଆମର ନରମ ନରମ ପୁରା ହେଇଯାଇଥିବ। 10-15 ମିନିଟ୍ ପରେ ଆମେ ଖୋଲିକି ଆକୁ ଦେଖିବା। ଏଠି ଦେଖନ୍ତୁ, ମୋର 10ରୁ 15 ମିନିଟ୍ ହେଇଯାଇଛି କ୍ଷୀରରେ ଭିଜେଇଲା ପରେ। ତ ଆକୁ ଦେଖନ୍ତୁ, ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିତଉ ପିଠା। ଏଇଭଳିଆ ଆପଣ ଘରେ ବନେଇକି ଘରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଚିତାଲାଗି ଅମାବାସ୍ୟା ଆସୁଛି ଆଗକୁ, ନିଶ୍ଚିତ ଚିତାଲାଗି ଅମାବାସ୍ୟାରେ ଏଇ ଚିତଉ ପିଠା, କ୍ଷୀର ଚିତଉ ପିଠା ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ ହି ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ତ ଆପଣ ଏମିତି ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ତ ରହୁଛି, ଧନ୍ୟବାଦ।